ମେଳାରୁ ବୁଲିକି ଆସିସାରିବା ପରେ ଶୁଆର ଯାହା ପାଟି, ଆମେ ସମସ୍ତେ ପଳେଇଥିଲୁ ମେଳା ବୁଲିବା ପାଇଁ। ସିଏ ଘରେ ଜଣେ ଥିଲା ତ ଏତେ ଜୋରେ ପାଟି। ତାପରେ ଆମକୁ ଦେଖିକି ଟିକେ ସିଏ ସାଇଲେଣ୍ଟ ହେଲା। ତାପରେ ଆଣିଥିବା ବ୍ରେଡ଼ରୁ ତାକୁ ପ୍ରଥମେ ଟିକେ ଦେଇଦେଲି। ତ ପ୍ରଥମେ ଦେଖିଲା କ'ଣ ଦେଉଛ କ'ଣ ନାହିଁ, ତାପରେ ସେ କେତେବେଳେ ଧରିକି ଖାଇ ପକେଇଲାଣି, ମୁଁ ଦେଖିନଥିଲି। ତ ଦେଖନ୍ତୁ, ସିଏ ଖାଉଛି। ତାପରେ ସିଲିରେ ମୋର ଆଣିଥିବା ଜିନିଷକୁ ଖାଉଛୁ। ତ ଏବେ ମୁଁ ଖାଇସାରିଲି ଆଉ ସବୁ ଜିନିଷ ରଖିବା, ଯାହା ଯାହା ଆଣିଥିଲି ସିଲି ସବୁ ବକ୍ସ ଭିତରେ ରଖୁଛି। ତ ଏମିତି ହିଁ ଯାଇକି ବୁଲିକି ଆସିଲୁ। ତା ଭିତରେ ରାତି 10ଟା ହେଇଗଲାଣି, ଶୋଇବାକୁ ଗଲୁଣି ଆମେ ସମସ୍ତେ। କିନ୍ତୁ ଶୁଆର ନିଦ ହେଉନି ଏକା, ସେ ଜୋରରେ ପାଟି କରୁଥିବା ଯୋଗୁଁ ତା ପାଖକୁ ମୁଁ ଆସିଲି। ରାତି 10ଟା ପରେ ହେଇଗଲାଣି, ତା ସହିତ ଟିକେ ଏମିତି ଭିଡ଼ିଓ ବନେଇଦେଲି। ଏବେ ମୁଁ ଶୋଇବାକୁ ଯାଉଛି, ସିଲି ବି ଶୋଇପଡ଼ିଲାଣି। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।